ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଆଜିଠାରୁ କଡ଼ା ନିୟମ ଲାଗୁ ହୋଇଛି। ଦିଲ୍ଲୀ ଭିତରେ ପ୍ରବେଶ କରିବା ପାଇଁ କେବଳ ସିଏନ୍ଜି ଓ ଇଲେକ୍ଟ୍ରିକ୍ ଯାନକୁ ଅନୁମତି ମିଳିବ। ଜରୁରୀକାଳୀନ ସାମଗ୍ରୀ ପରିବହନ କାର୍ଯ୍ୟରେ ନିୟୋଜିତ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପେଟ୍ରୋଲ ଓ ଡିଜେଲ ଚାଳିତ ଯାନର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଆସନ୍ତା ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଦିଲ୍ଲୀରେ ଏବେ ବାୟୁର ମାନ 368 ରହିଛି। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା କରୋନାର ନୂଆ ରୂପ ବଦଳା ଭୂତାଣୁ B.1.1.529କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓମାଇକ୍ରୋନ୍ ନାଁ ଦେବା ସହ ଡେଲ୍ଟା ଭୂତାଣୁଠାରୁ ଅଧିକ ମାରାତ୍ମକ ବୋଲି କହିଛି। ଦକ୍ଷିଣ ଆଫ୍ରିକାରେ ଏହି ଭୂତାଣୁ ପ୍ରଥମ ଥର ପାଇଁ ନଭେମ୍ବରରେ ଦେଖାଦେଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଦକ୍ଷିଣ ଆଫ୍ରିକାରେ ଏହି ନୂଆ ଭୂତାଣୁ ସାମ୍ନାକୁ ଆସିବା ପରେ ସଂକ୍ରମଣ ବୃଦ୍ଧି ପାଇଛି। ଓମାଇକ୍ରୋନ୍ର ସଂକ୍ରମଣ ବୃଦ୍ଧି ଯୋଗୁଁ ବିଭିନ୍ନ ଦେଶ ଆନ୍ତର୍ଜାତିକ ବିମାନ ଚଳାଚଳ ନିଷେଧ କରିଛନ୍ତି। କରୋନା କଟକଣା ଭିତରେ ଆସନ୍ତା ଡିସେମ୍ବର 15 ତାରିଖରୁ ଆନ୍ତର୍ଜାତିକ ବିମାନ ସେବା ପୁଣି ଆରମ୍ଭ ହେବା ନେଇ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କରୋନା ପାଇଁ 2020 ମସିହା ମାର୍ଚ୍ଚ ମାସଠାରୁ ନିୟମିତ ଆନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରାଯାଇଥିଲା। ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିଥିଲେ ମଧ୍ୟ ଭାରତ ସରକାର ନିର୍ଦ୍ଦିଷ୍ଟ ମାର୍ଗରେ ବିମାନ ଉଡ଼ାଣ ପାଇଁ ଅନୁମତି ଦେଇଥିଲେ। ଏଣିକି ଲେଦର ଜ୍ୟାକେଟ୍ ପିନ୍ଧିପାରିବେନି ଉତ୍ତର କୋରିଆବାସୀ। ଯିଏ ପିନ୍ଧିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ କହିଛନ୍ତି। ନିଜ ପ୍ରିୟ ଜ୍ୟାକେଟ୍ର ନକଲ ହେବା ପରେ ବଜାରରେ ଏହାର ଚାହିଦା ବଢ଼ୁଥିବାରୁ ଏହାକୁ ବରଦାସ୍ତ କରିପାରୁନାହାନ୍ତି କିମ୍ ଜଙ୍ଗ ଉନ୍। ଏବେ ଦେଶରେ ଲେଦର ଜ୍ୟାକେଟ୍ ବିକ୍ରି ଓ କିଣାକିଣି ଉପରେ କଟକଣା ଲଗାଇଛନ୍ତି। ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ନକଲ ନ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବିଭିନ୍ନ ସହରର ଗଳିକନ୍ଦିରେ ବୁଲୁଛନ୍ତି ଫ୍ୟାସନ ପୋଲିସ ଅଧିକାରୀ। କୌଣସି ବ୍ୟକ୍ତି ଯେପରି ରାଷ୍ଟ୍ରପତିଙ୍କ ଭଳି ପରିଧାନ ଓ ଆଚରଣ ନ କରନ୍ତି, ସେଥିପ୍ରତି କଡ଼ା ନଜର ରଖାଯାଇଛି। ନ୍ୟୁୟର୍କରେ କରୋନା ବ୍ୟାପିବା ପରେ ଗଭର୍ଣ୍ଣର କ୍ୟାଥି ହୋଚୁଲ 2022 ଜାନୁଆରୀ 15 ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଡାକ୍ତରଖାନାରେ ଅଧିକ ସଂଖ୍ୟାରେ ରୋଗୀ ଭର୍ତ୍ତି ହେଉଛନ୍ତି। ପ୍ରଭାବିତଙ୍କ ପାଇଁ ସରକାର ନେଉଥିବା ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ, ଯାହାକୁ ନଜରରେ ରଖି ଗଭର୍ଣ୍ଣର ଏପରି ନିଷ୍ପତ୍ତି ନେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ନ୍ୟୁୟର୍କରେ କରୋନା ସ୍ଥିତି ସଙ୍ଗୀନ ରହିଛି। ଗତ 24 ଘଣ୍ଟାରେ 5785 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 58,000ରୁ ଅଧିକ ଆକ୍ରାନ୍ତ ପ୍ରାଣ ହରାଇଲେଣି। ସେହିପରି ମୋଟ ସଂକ୍ରମିତଙ୍କ ସଂଖ୍ୟା 28 ଲକ୍ଷ ଉପରେ ରହିଛି।